ଉପକୂଳ ଓଡ଼ିଶାରେ ସାମୁଦ୍ରିକ ସମରାଭ୍ୟାସ। କେନ୍ଦ୍ରାପଡ଼ା ଜିଲ୍ଲା ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ସାମୁଦ୍ରିକ ଥାନା, ତଟରକ୍ଷୀ ବାହିନୀ ଓ ମତ୍ସ୍ୟ ବିଭାଗର ମିଳିତ ଚେଷ୍ଟାରେ 2 ଦିନ ଧରି ସମରାଭ୍ୟାସ ଚାଲୁ ରହିଛି। ଗଭୀର ସମୁଦ୍ରରେ କିପରି ଆତଙ୍କ ଖେଳାଇବାକୁ ଆସୁଥିବା ଅନୁପ୍ରବେଶକାରୀ ଓ ଆତଙ୍କବାଦୀଙ୍କୁ ଠାବ କରିବା ପାଇଁ ଦୁଇଟି ଦଳ ଗଠନ କରାଯାଇ ଏହାର ଡେମୋ ପ୍ରଦର୍ଶିତ କରାଯାଇଥିଲା। ସମୁଦ୍ର ପଥରେ ଆସୁଥିବା ଆତଙ୍କବାଦୀମାନଙ୍କ ଦ୍ୱାରା ପ୍ରଥମେ ମତ୍ସ୍ୟଜୀବୀମାନେ ସେମାନଙ୍କ ଶିକାର ହୋଇଥାନ୍ତି। ତେବେ ମତ୍ସ୍ୟଜୀବୀମାନେ କିପରି ଆତଙ୍କବାଦୀମାନଙ୍କ କବଳରୁ ନିଜକୁ ସୁରକ୍ଷା ଦେବା ପାଇଁ ସେମାନଙ୍କର ପ୍ରମାଣପତ୍ର ପାଖରେ ରଖିବା ଦରକାର, ବାହାରୁ ଆସୁଥିବା ଅନୁପ୍ରବେଶକାରୀମାନଙ୍କ ବିଷୟରେ ଖବର ଦେବା ସହିତ ସମୁଦ୍ର ମଧ୍ୟରେ ମାଡ଼ପିଟ ଭଳି ସମସ୍ୟା ଉପୁଜିଲେ ତାହା କିପରି ସମାଧାନ କରାଯାଇପାରିବ, ତାହା ଉପରେ ସ୍ଥାନୀୟ ମତ୍ସ୍ୟଜୀବୀମାନଙ୍କୁ ସଚେତନତା କରାଯାଇଥିଲା। ଅଲିଭ ରିଡଲେ କଇଁଚମାନଙ୍କର ଏନ୍ତୁଡ଼ିଶାଳ ଗହୀରମଥା ହୋଇଥିବାରୁ ଏଠାରେ ବେଆଇନ ଭାବେ ବଡ଼ ବଡ଼ ଟ୍ରଲର ପଶିବା ଦ୍ୱାରା କଇଁଚମାନଙ୍କ ପ୍ରତି ବିପଦ ସୃଷ୍ଟି ହେଉଛି। ତେଣୁ ଏଥିପ୍ରତି ସ୍ଥାନୀୟ ମତ୍ସ୍ୟଜୀବୀମାନଙ୍କୁ ନେଇ ସଚେତନତା କରାଯାଇଥିଲା। ଯଦି ସମୁଦ୍ର ପଥରେ କୌଣସି ସନ୍ଦିଗ୍ଧ ବ୍ୟକ୍ତି ନଜରକୁ ଆସନ୍ତି, ତେବେ ତୁରନ୍ତ ସ୍ଥାନୀୟ ଥାନାକୁ ସୂଚନା ଦେବାକୁ ପରାମର୍ଶ ଦିଆଯାଇଥିଲା। କେନ୍ଦ୍ରାପଡ଼ାରୁ ଦୀପକ ଜେନାଙ୍କ ରିପୋର୍ଟ, newsoneodia.in।
Jumbo marine police ଷ୍ଟେସନର ଟେକ୍ନିକାଲ ଷ୍ଟାଫ୍ ବିଭୂତିଭୂଷଣ ପରିଡ଼ା।
2 ଦିନ ଧରି ଯେଉଁ ସମରାଭ୍ୟାସ ଚାଲିଛି ସେ
2 ଦିନ ବର୍ତ୍ତମାନ ସମରାଭ୍ୟାସ ଚାଲିଛି। ଏଥିରେ ନେଭି, କୋଷ୍ଟଗାର୍ଡ ଆଉ ମେରାଇନ୍ ପୋଲିସ, ଓଡ଼ିଶା ପୋଲିସ ସମେତ ସିଭିଲ ଅଥରିଟି ମଧ୍ୟ ସାମିଲ ଅଛନ୍ତି। ଏହି ଅଭ୍ୟାସରେ ଆମେ ସୀମାନ୍ତରେ ପ୍ରବେଶ କରୁଥିବା ସନ୍ଦିଗ୍ଧମାନଙ୍କୁ ଚିହ୍ନଟ କରିବା ପାଇଁ ଅଭ୍ୟାସଟି ହୋଇଥାଏ। ଏଥିରେ ଆମେ ପ୍ରତିଟି ବୋଟ୍ମାନଙ୍କୁ ଚେକ୍ କରୁଛୁ। ସେମାନଙ୍କ ପାଖରେ ସେମାନଙ୍କର ମତ୍ସ୍ୟଜୀବୀ କାର୍ଡ଼, ସେମାନଙ୍କର ଲାଇସେନ୍ସ, ସେମାନଙ୍କର ଆଧାର କାର୍ଡ଼, ଏଇସବୁ ଜିନିଷ ସେମାନଙ୍କୁ ଚେକ୍ କରୁଛୁ। ପ୍ଲସ୍ ସେମାନଙ୍କ ପାଖରେ ଯାହା କିଛି ଅଛି, ସେମାନଙ୍କଠୁ ଆମେ ଡାଟା ନେଉଛୁ। ଆଉ ମଧ୍ୟ ସେମାନଙ୍କୁ ମଧ୍ୟ ଅବଗତ କରୁଛୁ କ'ଣ ସବୁ ସମୁଦ୍ର ଭିତରକୁ ନେଇକି ଯିବା ଦରକାର, କ'ଣ ସବୁ ନେଇକି ଆଣିବା ଦରକାର। କିଛି ବି ଯଦି ହୁଏ, ଆମକୁ ସେମାନେ କଣ୍ଟାକ୍ଟ କରିବା ପାଇଁ ମଧ୍ୟ, ସଂଘକୁ ମଧ୍ୟ କଣ୍ଟାକ୍ଟ କରିବାକୁ ମଧ୍ୟ ସେମାନଙ୍କୁ କୁହାଯାଇଛି। ଏଇ ଗଲାକାଲି ସକାଳ 6ଟାରୁ ଚାଲିଛି। ବର୍ତ୍ତମାନ ଆମେ ଚେକିଂ କରିକି ଆସୁଛୁ। ହଁ, ବର୍ତ୍ତମାନ ସନ୍ଧ୍ୟା ପର୍ଯ୍ୟନ୍ତ ଏଇ ଅଭ୍ୟାସ ଚାଲିବ। ସେଥିରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସନ୍ଦିଗ୍ଧଙ୍କୁ ଆମେ ଧରିନୁ। ଆଗକୁ କ'ଣ ହେବ, ବର୍ତ୍ତମାନ ପେଟ୍ରୋଲିଂ ଚାଲିଛି କଣ୍ଟିନ୍ୟୁ।